Hello friends, good morning to all of you. Welcome to my channel. Friends, ଆମେମାନେ ପ୍ରିଭିୟସ୍ ଭିଡ଼ିଓରେ ଅଷ୍ଟମ କ୍ଲାସ୍ର ଅନୁଶୀଳନୀ 3Fର 9 ନମ୍ବର ଆଲୋଚନା କରିଥିଲେ। ତ 9 ନମ୍ବର 6ଟା ବିଟ୍ ଥିଲା, 6ଟା ବିଟ୍ରୁ ମୁଁ 4ଟା ବିଟ୍ କରିଦେଇଥିଲି। ଯେଉଁମାନେ ବି ତଳେ ଯାଏଁ ମୁଁ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଚ୍ୟାନେଲ୍ ମୁଁ ତ ତା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି, ଦେଖିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4x square plus y square plus z square minus 4xy plus 2yz minus 4xz। Friends, ଆପଣମାନେ ଭାବୁଥିବେ ଯେ ମୁଁ 6ଟାକ ବିଟ୍କୁ ଚାହିଁଲେ ଗୋଟେ ଭିଡ଼ିଓରେ କରିପାରିଥାନ୍ତି, ତ କ'ଣ ପାଇଁ ଗୋଟେ ଭିଡ଼ିଓ କରୁନି ନା, ଗୋଟେ ଭିଡ଼ିଓ କରିଦେଲେ ଭିଡ଼ିଓଟି ଫାର୍ଷ୍ଟ ଥିଙ୍ଗ ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେକେଣ୍ଡ ଥିଙ୍ଗ କ'ଣ ନା, ମନେକର ସପୋଜ୍ ଆପଣଙ୍କୁ ବିଟ୍ ନମ୍ବର 3ଟା ଦରକାର, ତ ଆପଣ କ'ଣ ପାଇଁ ଫାଷ୍ଟରୁ ମାନେ ୱାନ୍ ଫାଷ୍ଟ ବିଟ୍ ଦେଖିବେ ତ ଟୁ ସେକେଣ୍ଡ ବିଟ୍ ଦେଖିବେ। ତ ଆପଣ ଯଦି ମୁଁ ପାର୍ଟ ୱାଇଜ୍ କରିଦେଇଥିବି ତ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଯାଇକି ବି ଦେଖିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆର ସଲ୍ୟୁସନ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆକୁ ଆମେ କେମିତି ସଲ୍ଭ କରିବା? ତ ମୁଁ ଫାର୍ଷ୍ଟ ଥିଙ୍ଗ କ'ଣ କହିଥିଲି, ଆମେ ଦେଖିବା ଯେ ଏଇଟା କେଉଁ ଫର୍ମାଟ୍ରେ ଅଛି। ସପୋଜ୍ ଆମେ ନେଇଯିବା, ଏ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଇଛି 4x square plus y square plus z square minus 4xy plus 2yz minus 4xz। ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ସଲ୍ୟୁସନ୍ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା, ଯେଉଁ 4x square ଦେଇଛି, 4x ସ୍କୋୟାରଟାକୁ ଆମେ ଦେଖିବା 4x ସ୍କୋୟାରଟା କାହାର ସ୍କୋୟାର, ବୁଝିପାରିଲେନି? ମୁଁ ଆଉଥରେ କହିଦେଉଛି। ସପୋଜ୍ ଏଇଟା 4x ଆମେ କେବଳ 4 ନେଇଯିବା, ତ ଯେଉଁ 4ଟା ହେଉଛି କାହାର ସ୍କୋୟାର 4, ତ ଆମେ ଜାଣିଛୁ 2ର ସ୍କୋୟାର 4। ତ ଏଇଟା ଆମେ କ'ଣ ଲେଖିବା ନା 4x ସ୍କୋୟାରଟାକୁ ପ୍ରଥମେ ଆମେ 2 ଲେଖିବା, 2ର ସ୍କୋୟାର 4, ଏକ୍ସର ସ୍କୋୟାର କ'ଣ ହେବ, ସରି ଏକ୍ସଟା କାହାର ସ୍କୋୟାର ହେବ, ଏକ୍ସର ସ୍କୋୟାର ହେବ, ତ 2xର ହୋଲ୍ ସ୍କୋୟାର। ତ 2xର ହୋଲ୍ ସ୍କୋୟାର ଦେଖିଲେ 2 ଦୁଗୁଣେ 4, x into x x square, ତ 4x square ହେଲା। 4x ସ୍କୋୟାରଟାକୁ ଆମେ କ'ଣ ଲେଖିଲେ ନା 2xର ହୋଲ୍ ସ୍କୋୟାର ଲେଖିଦେଲେ, ତାର ପ୍ଲସ୍ ସିମ୍ବଲକୁ ପ୍ଲସ୍ 7, ତାର ୱାଇ ସ୍କୋୟାର ଅଛି, ୱାଇ ସ୍କୋୟାରଟା ଆମେ କ'ଣ କରିବା ନା ୱାଇର ହୋଲ୍ ସ୍କୋୟାର ଲେଖିଦେବା, ପ୍ଲସ୍ ଚିହ୍ନକୁ ପ୍ଲସ୍ ସିମ୍ବଲ, ତାପରେ କ'ଣ ଦେଇଛି ନା ଜେଡ୍ ସ୍କୋୟାର, ତ ଜେଡ୍ ସ୍କୋୟାରଟାକୁ ଆମେ ଜେଡ୍ର ହୋଲ୍ ସ୍କୋୟାର କରିଦେବା, ତାପରେ ମାଇନସ୍କୁ ମାଇନସ୍, ଇଏ ସପୋଜ୍ ନେଇଯିବା a square plus b square plus c square minus 2ab, 2 whole into ଏର ମୂଲ୍ୟ କେତେ ସେଇଟା ଛାଡ଼ିଦିଅ, ଆମେ ଯେଉଁ 2ab 4ab ଏସବୁ ଛାଡ଼ିଦେବା। ଆମେ ଦେଖିବା ଯେ କ'ଣ କରିବା ନା ମାଇନସ୍ 4xy ଅଛି, ତ ଆମେ ମାଇନସ୍ 4xy ଆମେ ଏଇଟାକୁ ଆମେ ଯେମିତି 4x ସ୍କୋୟାରଟାକୁ ଯେମିତି 2x whole square କଲେ, ତ ସେମିତି ମାଇନସ୍ 4xyଟାକୁ ଆମେ କେଉଁ ଫର୍ମାଟ୍ରେ ଲେଖିପାରିବା। ତ ମାଇନସ୍ 2 ଇଣ୍ଟୁ ଏର ମୂଲ୍ୟ କେତେ 2x into ବିର ମୂଲ୍ୟ ୱାଇ, ତ 2 ଦୁଗୁଣେ 4 x into y x y, ତ ମାଇନସ୍ 4xyଟାକୁ ଆମେ କ'ଣ ଲେଖିଦେଲେ minus 2 into 2x into y, ତ 2 ଇଣ୍ଟୁ ଏ ଇଣ୍ଟୁ ବି, ତ 2ab, ତା ପ୍ଲସ୍ ସିମ୍ବଲକୁ ପ୍ଲସ୍ ସିମ୍ବଲ, ତ 2yz କ'ଣ ଲେଖିବା, ଏଠି ୱାଇର ମୂଲ୍ୟ କେତେ ୱାଇ, ଜେଡ଼ର ମୂଲ୍ୟ ଜେଡ୍, ତ 2 ଇଣ୍ଟୁ ୱାଇ ଇଣ୍ଟୁ ଜେଡ୍, ତାର ମାଇନସ୍ ସିମ୍ବଲକୁ ମାଇନସ୍ ସିମ୍ବଲ, 4xz ଲେଖିବା। ତ 4xz ଆମେ କ'ଣ ଲେଖିବା 2 ଇଣ୍ଟୁ ଏକ୍ସର ମୂଲ୍ୟ ଏଠି କେତେ 2x into ଜେଡ଼ର ମୂଲ୍ୟ ଜେଡ୍। ଫ୍ରେଣ୍ଡସ୍, ଟିକେ କହିଲେ ମାନେ ମୁଁ ଯେଉଁ ଟାଇପ୍ର ଆପଣଙ୍କୁ କହିବାକୁ ଚାହୁଁଛି ମୁଁ ଠିକ୍ ସେଇଟା ପ୍ରକାଶ କରିପାରୁନି। ଆମେ ଏଇଟା କ'ଣ କଲେ ନା 4x ସ୍କୋୟାରଟାକୁ ଆମେ କ'ଣ ଲେଖିଥିଲେ 2xର ହୋଲ୍ ସ୍କୋୟାର ଲେଖିଥିଲେ, ୱାଇ ସ୍କୋୟାରଟାକୁ ୱାଇର ହୋଲ୍ ସ୍କୋୟାର ଲେଖିଥିଲେ, ତ ଜେଡ଼ଟାକୁ ଜେଡ୍ ସ୍କୋୟାରର ଆମେ ଜେଡ଼ର ହୋଲ୍ ସ୍କୋୟାର ଲେଖିଥିଲେ। ତ ଇଏ ସପୋଜ ହେଇଗଲା a square plus b square plus c square, ତ ଏଇଟା ହେଉଛି ଏ, ଏଇଟା ବି, ଏଇଟା c, minus 2 whole into a into b, a into b, ତ minus 2ab plus 2bc, 2 into ବିର ମୂଲ୍ୟ କେତେ ୱାଇ, ସିର ମୂଲ୍ୟ ଜେଡ୍, ତ 2bc minus 2ca, ସିର ମୂଲ୍ୟ କେତେ ଏଠି ଜେଡ୍, ଏର ମୂଲ୍ୟ 2x। ତ ଆମେ ଏଇଟା କ'ଣ ହେଇଯିବ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମାଟକୁ ପଳେଇ ଆସିଲା, ସରି ଏଇଟା କ'ଣ ହେଇଗଲା ନା a minus b minus c whole square ଫର୍ମାଟକୁ ପଳେଇ ଆସିଲା। ବୁଝିହେଲା? ଏ ମାଇନସ୍ ବିର ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ମୁଁ ଏଇ ତଳେ ଲେଖିଦେଉଛି। ଏ ମାଇନସ୍ ବି ମାଇନସ୍ ସିର ଫର୍ମୁଲା ହେଉଛି a square plus b square Plus c square minus 2ab plus 2bc minus 2ca, ca ବା ac ଯାହା ଲେଖିପାରିବା। ତ ବର୍ତ୍ତମାନ ଏଇଟା ସେ ଫର୍ମାଟ୍ରେ ଅଛି। ତ ଏଇଟା ଆମେ ଡାଇରେକ୍ଟ କ'ଣ ଲେଖିବା? ତ ଏଇଟା କ'ଣ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତ ଆମେ ଏଠି ଲେଖିଦେବା ଯେ ଏର ମୂଲ୍ୟ କେତେ? 2x, minus ବିର ମୂଲ୍ୟ କେତେ? ୱାଇ, ମାଇନସ୍ ଜେଡ଼୍ର ମୂଲ୍ୟ, ସରି, ସିର ମୂଲ୍ୟ ଜେଡ଼୍। ତ a minus b minus C ର ହୋଲ୍ ସ୍କୋୟାର। ତ ଏଇଟା ଆମର ଯେଉଁ କୋଶ୍ଚିନ୍ ଥିଲା, 4x square plus y square plus z square minus 4xy plus 4 2yz minus 4xz, ଆକୁ ଆମେ 2x minus y minus ଜେଡ଼୍ର whole square ଲେଖିପାରିବା। ତ ଯଦି ଆମେ ଆଉ ଗୋଟେ ପାରିବା, 2x minus y minus z whole into 2x minus y minus z ବି ଲେଖିପାରିବା ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ପଚାରନ୍ତୁ। ନେକ୍ସଟ ବିଟ୍ଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା, କାରଣ ଆଉ ଗୋଟେ ଏଇଟା ଯଦି ବର୍ତ୍ତମାନ ସଲ୍ଭ କରି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you everyone, thank you.